ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ସବୁ ଦୁଃଖକୁ ଦୂରେଇ ଦିଅନ୍ତୁ, ତ ଦୁଃଖକୁ ସୁଖ ଭାବିକି ଗ୍ରହଣ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା? ନିହାତି ନୂଆ ଥିବେ। ଯଦି ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ କରନ୍ତୁ, ତାଠୁ ଯଦି ଟିକେ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ମାରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା କ'ଣ, ତ ମୁଁ କରିସାରିଲିଣି, ତ ଆପଣମାନେ ଖାଲି ଦେଖିବା ବାକି ରହିଲା। ଆପଣମାନେ ପୁରା ଦେଖନ୍ତୁ, ଜମା ସ୍କିପ୍ କରିବେନି, ପୁରା ଦେଖିବେ ଆଉ ଦିଦିଙ୍କୁ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ଯେ ସକାଳୁ ତ କାର୍ଯ୍ୟ ମୋର ସରିଲାଣି। ତ ବର୍ତ୍ତମାନ ପାଇଁ ମୁଁ ଭଗବାନଙ୍କୁ ପୂଜା କରିଦେବି। ତ ମୁଁ ଗାଧେଇକି, ଆଉ ଅଙ୍କିତ ସ୍କୁଲ ପଳେଇଲା, ଅଙ୍କିତର ଏକ୍ଜାମ୍ ଚାଲିଛି, ତ ସେ ସକାଳୁ ପଳେଇଥିଲା। ତ ସକାଳୁ ନୁହେଁ, ସେଇ ଯେଉଁ ଟାଇମ୍ରେ ଯାଏ ସେଇ ଟାଇମ୍ରେ ସେ ଯାଇଛି। ତ ସେ ଭାତ ଖାଇ କିଛି ଯାଇନି, ତ ଗୁଣ୍ଡ ଦେଇଦେଇଛି। ତ ଛତୁଆ ଯେଉଁଟା କୁହାଯାଏ, ମୁଁ ତାକୁ ଦେଇଦେଇଛି, ସେ ଛତୁଆ ଖାଇକି ଯାଇଛି। ତ ବର୍ତ୍ତମାନ ପାଇଁ ରୋଷେଇ, ସକାଳୁ ରୋଷେଇ ଟେନସନ୍ କିଛି ବି ନାହିଁ। ତ ରୋଷେଇ ଟେନସନ୍ ନଥିଲେ ବି ଅଲଗା କିଛି କାମ ଅଛି, ତ ତା ବି କରତେ ପଡ଼ୁଛି। ତ ବର୍ତ୍ତମାନ ପାଇଁ ମୁଁ ପୂଜା କରିବି। ତ ପୂଜା କରିସାରିଲା ପରେ ଆଜି କ'ଣ ରେସିପି ଅଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ମୁଁ ପୂଜା କରିଦିଏ। ଭଗବାନ ପୂଜା ନ କରିବା ପୂର୍ବରୁ ସେଗୁଡ଼ା କିଛି କହିତେ ଚାହେଁନି ମୁଁ। ତ ପୂଜା କରିସାରେ, ତାପରେ ଯାଇକି ଯେଉଁ କାମ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ପୂଜା କରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଭାଜିବା, ପଖାଳ ଟାଣିବା, ତାପରେ ଯାଇକି ଯେଉଁ କାମ କରିବା। ବର୍ତ୍ତମାନ ପାଇଁ ମୁଁ ମାଛ ଲୁଣ ହଳଦୀ ଦେଇଦେଇଛି। ତ ଏଠି ମୋ ତେଲ ପୁରା ମୋର ହିଟ୍ ହେଇଗଲାଣି, ଗରମ ହେଇଗଲାଣି। ତ ଆହୁରି ଗୋଟେ ବି ଅଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି କାହାକୁ ଭଲ ଲାଗେ କୁହନ୍ତୁ? ତ ଯେଉଁମାନଙ୍କୁ ଭଲ ଲାଗେ ତ କମେଣ୍ଟ ନିହାତି କରିବ ଯେ ଭଲ ଲାଗେ, ତ ଦିଦିଙ୍କ ପାଖକୁ ପଳେଇ ଆସନ୍ତୁ ଖାଇବେ। ତ ଚିଙ୍ଗୁଡ଼ି ହେବ। ତ ମୋର ତ ଜମାରୁ ପସନ୍ଦ ନୁହେଁ ଚିଙ୍ଗୁଡ଼ି, ପସନ୍ଦ କିନ୍ତୁ ଖାଇପାରେନି, କାହିଁକିନା ମୋର ଏଲର୍ଜି ହେଇଯାଏ, ତ ବାନ୍ତି ଲାଗେ, ଇଏ ଲାଗେ। ମୁଁ ତ ସେଥିପାଇଁ ଚିଙ୍ଗୁଡ଼ିକି ମୁଁ ବାଇ ବାଇ କରିଦେଇଛି। ତ ବର୍ତ୍ତମାନ ପାଇଁ ମୁଁ ମାଛ ଭାଜିବି। ମାଛ ଭାଜିକି ଆଗେ ଟାଣିଦିଏ ଖାଇବା, ତାପରେ ମୁଁ ଚିଙ୍ଗୁଡ଼ି ଚଟଣି କରିମି। ତ ଭାଇନା ପଖାଳ ଖାଇବେ। ଆଉ ମାଛ ବିଲାତି ତାକୁ ଫ୍ରାଏ କରିବି, ନହେଲେ ମାଛ ଭଜା କରିବି, ଯାହାନେ କରିବି ଆଗେ ଭାଜିକି ଖାଇସାରେ। ତ ଯଦି ତ ବଳିଲା ତ ତାହେଲେ ଯାଇକି ମୁଁ କରିବି ତରକାରୀ। ତ ଆଗେ ମୁଁ ଖାଇସାରେ, ତାପରେ ଯେଉଁ କଥା। ନ ବଳିଲେ ତ ତାହେଲେ ମୁଁ କହିବିନି, ଖାଲି ଚିଙ୍ଗୁଡ଼ି କରିଦେବି, ଚିଙ୍ଗୁଡ଼ି ତରକାରୀ କରିଦେବି, ଫ୍ରାଏ କରିଦେବି, ଆଉ ଅଧା ଭାଜିକି ତାକୁ ଚଟଣି କରିବି। ଆଉ ଯଦି ଏଇଟା ଜୀବନ ଥିଲା, ଆଉ ଯଦି ରହିଲା ତ କରିବି, ଯଦି ନ ରହିଲା ତ ତାହେଲେ ଚିଙ୍ଗୁଡ଼ି କରିଦେବା। ଚିଙ୍ଗୁଡ଼ି କରିଦେବି, ଚିଙ୍ଗୁଡ଼ି ଫ୍ରାଏ କରିଦେବି, ଚିଙ୍ଗୁଡ଼ି ଆଉ ବିଲାତି ଆଳୁ ଦେଇକି ତ ଫ୍ରାଏ କରିଦେବି, ଆଉ ଅଧା ଚଟଣି କରିଦେବି। ତ ଚାଲନ୍ତୁ ଆଗେ ମାଛ ଭଜାଟା ହେଇଯାଉ, ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ପଖାଳ ଖାଇଲା ବେଳେ ଦେଖାହେବ, ହେଲା। ତ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ପୁରା ରେଡ଼ି ହେଇକି ବସିଗଲେ। ତ ଆସନ୍ତୁ ଯେଉଁମାନେ ପଖାଳ ଖାଇବେ। ତ ମୋତେ ତ ବହୁତ ଜୋରେ ଭୋକ, ତ ଅପେକ୍ଷା ଆଉ କରିହେବନି। ତ କିସ କରିଛି, ତ ମାଛ ଭଜା ମୁଁ ଗୋଟେ ଆଣିଛି ପିସ୍, କାହିଁକିନା ମାଛ ଭଜା ପଡ଼ିଛି ଆଉ ମାଛ ବି ବଡ଼ ମାଛ କମ୍ ବି ଅଛି। ତ ସତ କଥା ମୁଁ କହିଦେଲି, ତ ସେଥିପାଇଁ ମୁଁ ଗୋଟେ ପିସ୍ ଆଣିଛି। ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଧନିଆ ପତ୍ର ଚଟଣି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଭୋକ ଲାଗିଥିଲେ କାକୁଡ଼ି ଦେଇକି ବି ଖାଲି ଖାଇହେବ। ତ ମୋତେ ଭୋକ ଜୋରୁ, ତ ସେଠି ମୁଁ ଏଠି ଟିକେ ଲୁଣ ଦେଇଦେବା। ତ ଭାତ ପୁରା ମୁଁ ବେଲେ ନେଇ ଆସିଛି, କାହିଁକିନା ମୋତେ ଭୋକ ବହୁତ ଜୋର, ଖାଇଦେମି ପେଟେ ପୁରା ଟାଣିଦେବା। ଆଉ ଦ୍ୱିପହରେ ଆଉ ଖାଇବାର ନାହିଁ। ତ ଟାଇମ୍ ତ ଆସି 11ଟା ହେଇଗଲାଣି, ଆଉ ଦ୍ୱିପହରେ କ'ଣ ଖାଇବୁ? ତ ଏବେ ଖାଇଦେଲେ ଆଉ ଭୋକ ଲାଗିବନି। ତ ଚାଲନ୍ତୁ ଏବେ ବସିକି ଖାଇବା। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ମୁଁ ଏତେବେଳେ କେଳେଇ ନାହିଁ, ମୁଁ କହିଲି ଖାଇସାରେ। ତ ଏବେ ମୁଁ ମୁଢ଼ି ଚାଉଳ ଧୋଇକି ଆସିଲି। ତ ଏଇ ଭିତରେ ଏତିକି କାମ ସାରିଲିଣି, ମୁଢ଼ି ଚାଉଳ ଧୋଇକି ଆଉ ଏଇ ସେଥିରେ ରଖିକି ଆସିଲି। ଗଲେ ଲୁଣ ତା ଦେହରେ ଗୋଳେଇକି ଉପରେ ମୁଁ ପୁଣି ଶୁଖେଇବି। ତ ଗୋଟେ ପରେ ଗୋଟେ କାମ। ତ ମୁଁ ପଳେଇଥିଲି, ତ ଆସିଲା ବେଳକୁ ମୁଢ଼ି ଜମା ନାହିଁ। ତ ମୁଢ଼ି ନହେଲେ ତ ହେବନି, ଏମାନେ ତ ପାଗଳ ହେଇଯିବେ। ତ ସେଥିପାଇଁ ମୁଁ କହିଲି ନା, ଆଗେ ପଛରେ ପଛେ ଖାଇବି, ଆଗେ ମୁଢ଼ିଟାକୁ ମୁଁ ଚାଉଳକୁ ଧୋଇକି ମୁଁ ଇଏ କରେ। ତ ଚାଲନ୍ତୁ, କାଲି ଶୁଖିଯିବ ଆରାମସେ। ତ ବର୍ଷା ଆଜି ତ ଟିକେ ଟିକେ ପକେଇଗଲା, ତାର କ'ଣ ହେଉଛି। ତ ଚାଲନ୍ତୁ ଖାଇଦେବା। ବହୁତ ବଢ଼ିଆ ହେଇଛି ପଖାଳ, ପୁରା ମସ୍ତ ଖରାଦିନିଆ ପଖାଳ। ସେ ଯେଉଁ ଖରାଦିନିଆ ପଖାଳକୁ କାକୁଡ଼ି, ତା ସହିତ ଟିକେ ଆଳୁ ଚଟୁଣି ହେବ, ତାର ମଜା ବହୁତ। ଆଉ ଏଇ ତ ଆପଣମାନେ ଜାଣିଥିବେ, ଏଇ ପିଆଜ, ଉଲି ପିଆଜ, ତାର ଯେଉଁ ଟେଷ୍ଟ, ତ ଉଲି ପିଆଜ ଲଙ୍କା ଦଳିକି ବି ଖାଇ ହେବ। ତ ଚାଲନ୍ତୁ ଆମେ ଖାଇଦେବା, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ମୁଁ ଚାଉଳ ବର୍ତ୍ତମାନ ପାଇଁ ଧୋଇକି ନେଇ ଆସିଲି। ତ ତାକୁ ମୁଁ ଲୁଣ ଆଉ ଦେଇକି ଗୁଡ଼ଉଛି। ଏଇଟା ହେଉଛି ମୟୂରଭଞ୍ଜର ଏକ୍ସଟ୍ରା କାମ।
ତ ବହୁତ କଷ୍ଟ ଏ କାମ, ଖରାରେ ଯେ ବସିକି ତାକୁ ନହେଲେ ଯଦି ନ ଶୁଖେଇବୁ ତାହେଲେ ସିଏ ଯଦି 2-3 ଥର ହାତ ନ ମାରିବୁ ସେ ମୁଣ୍ଡା ମୁଣ୍ଡା ହେଇଯିବ, ଭଲ ମୁଢ଼ି ହେବନି। ତ ବହୁତ କଷ୍ଟ ଏ କାମ ମୁଢ଼ି, ତ ଯାହା ବି କରତେ ପଡ଼ିବ। ତ ମୋର ହେଇଗଲା, ତାକୁ ଶୁଖେଇ ଦିଏ ଭଲସେ ମେଲେଇକି। ନ ଶୁଖେଇଲେ ସେ ସବୁ ଗୋଟି ଗୋଟି ହେବନି। ଆଉ ଯେଉଁ ଖରା ବି ଆଜି ଭଲ କରିନି, ଖରା ପୁରା ନରମ କରିଛି। ତ ଆପେ ମୋତେ ବହୁତ ସାହାଯ୍ୟ କଲାଣି। ତ ସବୁ ନେଇ ଆସିଲା, ଲୁଗା ଆଉ ଲୁଣ ସବୁ ନେଇ ଆସିଲା। ପୁରା ଖାଇ ଦେଇକି ଆସିକି କାମ କଲା ପରେ ଥକା ଥକା ଲାଗୁଛି। ବାବା, ହାତ ମାରନି, ହାତ ସେଇପଟା ଇଏ କରିଦେଲ ଭଲସେ ସେଇପଟା। ହଁ ସୋନା ଛୁଆ। ହଁ, ହୁସ୍ଟା ଦେଲା। ହଁ, ତମ ହୁସ୍ ପଳଉଛି, ମୋର ତାହେଲେ କ'ଣ ହବ କୁହ? ହଁ, ତ ମୁଁ 7 କିଲୋ ଚାଉଳରେ ମୁଁ ଶୁଖେଇଛି। ତ 7 କିଲୋ ହେଲେ ବେଶୀ ଦିନ ବି ଯିବନି, ବହୁତ କମ୍ ଦିନରେ ସରିଯିବ। ତ ମୁଁ କରିକି ଘରକୁ ଯାଇଥିଲି, ତ ଥିଲା ତଥାପି 1.5 ଟିଣ 2 ଟିଣ, ତ ଖାଇ ଦେଇଛନ୍ତି। ତ ଅଙ୍କିତ ସ୍କୁଲ ଯେତେବେଳେ ଗଲା, ଭାତ ଆଉ ଖାଇକି ତ ଗଲାନି, ତ 12ଟା ବେଳେ ପଳେଇ ଆସେ। ତ ମୁଢ଼ି ତାର ନିହାତି ଆବଶ୍ୟକ ହେଲା, ତ ମୁଢ଼ି ସେ ଖାଇଗଲା। ତ ସେଥିପାଇଁ ମୁଢ଼ି ଉପରେ ବେଶୀ ପଡ଼ିଲା ବୋଲି ସରିଗଲା। ତ ମୁଁ ଗୋଟି ଗୋଟି କରିକି ଶୁଖେଇ ଦିଏ ତାକୁ। ମୁଁ ବର୍ତ୍ତମାନ 4 ଥର 5 ଥର ହାତ ମାରିବି, ମାରିଲା ପରେ ହେଇଯିବ। ତ ଚାଲନ୍ତୁ, ଶୁଖୁଥାଉ। ବାବା, ଇଏ ଦେଇକି ଆସିଛ ତ? ଗେଟ୍ ଦେଇକି ଆସିଛ? ନହେଲେ କିଟୁ ପଳେଇବ, ଖାଇଦେବ ହେଉଛି ଚିଙ୍ଗୁଡ଼ି। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ମାଛ ତାକୁ ମୁଁ କେଳେଇ ଦେଉଛି। ବଡ଼ ବିରକ୍ତି ଲାଗୁଛି ଖାଲି। ଆଉ ଏଇନା ଖରାରେ ଆଉ ପଖାଳ ଖାଇସାରିଲା ପରେ ଖରାରେ କାମ କରି ଆସିଲା ବେଳକୁ ଖାଲି ନିଦ ଆସୁଛି। ଆଉ ଏ କାମ ଯେଉଁ କରିବା ପାଇଁ ଚିଡ଼ଚିଡ଼ା ବି ଲାଗୁଛି କେତେ। ଆଉ ଖାସ୍ କରି ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ତ ମୋତେ ରାଗ ଖାଲି ଲାଗେ ଚିଙ୍ଗୁଡ଼ି ମାଛ ଦେଖିନି। ତ ଖାଇବେ ସମସ୍ତେ, ତ କରତେ ପଡ଼ିବ, ତ କିସ କରିବୁ?
ମାମା, ଏଗୁଡ଼ା କିଛି ଛଡ଼ାଉନି, ରଖିଦିଅ।
ଆପିକି ଏତେ ଚିଙ୍ଗୁଡ଼ି ମାଛ ଭଲ ଲାଗେ, ସେ କହୁଛି ଏଗୁଡ଼ା ଛଡ଼ାଅନି, ସେମିତି ଥାଉ, ସେମିତି ଥିବ, ମୁଁ ଖାଇଦେବି।
ଆଗରୁ ସେମିତି।
ବାବା, ସେଇଟା ଦେଶୀ ଚିଙ୍ଗୁଡ଼ିରେ ସେମିତି କରିଦେଲେ କିଛି ନାହିଁ ବାବା, ଏଇଟା ସମୁଦ୍ର ଚିଙ୍ଗୁଡ଼ି ବା, ତାକୁ ନିହାତି ସଫା କରତେ ପଡ଼ିବ, ବୁଝିଲ?
ଆଳୁଗୁଡ଼ା, ଆଳୁଗୁଡ଼ା ସେଗୁଡ଼ା।
ସେଗୁଡ଼ା ନ କଲେ ହବ, ଛୋଟ ଛୋଟ, ବଡ଼ ବଡ଼ କରତେ ପଡ଼ିବ।
ସେଗୁଡ଼ା ନମ୍ବର ଦେଖିଛି, ଏଇଟା ଭଲ ନମ୍ବର ଦେଖି।
ତାର ଚିଙ୍ଗୁଡ଼ି ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ ଚିଙ୍ଗୁଡ଼ି ଥିଲା, କିନ୍ତୁ ଏମିତି ହେଲା ଯେ ଚିଙ୍ଗୁଡ଼ି ମୋର ଏମିତି ଆଲର୍ଜିକ୍ ହେଇଯାଇଛି ଯେ ଚିଙ୍ଗୁଡ଼ି ଦେଖିଲା ବେଳକୁ ମୋର ମାନେ କିସ ହେଇଯାଉଛି। ତ ଚିଙ୍ଗୁଡ଼ି ମୁଁ ଛାଡ଼ିଦେଲି। ତ ସିଏ ବି ସେମିତି, ତାର ଏତେ ଚିଙ୍ଗୁଡ଼ି ସେ ଭଲ ପାଏ, ମୋ ଭଳିଆ ବହୁତ ସେ ଚିଙ୍ଗୁଡ଼ି ଭଲ ପାଏ। ମୁଁ ବି
ମୁଁ ବି ଭଲ ପାଏ, ମୁଁ ବି ଛାଡ଼ିଦେଲି।
ଛାଡ଼ିଦେବ ନା ବାବା, ମୁଁ ଏଇଟା ଖାଇଲେ ମୋ କୁଣ୍ଡେଇ ହେବ। ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ଖାଇଦିଏ।
ନା ମାମା, ମୁଁ ବି ତାହେଲେ ଖାଇବିନି, ମୋର ମୁଁ ଖାଇବିନି।
ହଁ, ତ ମୋର ଚିଙ୍ଗୁଡ଼ି ସଫା କରି ନେଇ ଆସିଲି। ତ ଏବେ ଚିଙ୍ଗୁଡ଼ି କିଲେ ଚିଙ୍ଗୁଡ଼ି ଯଦି କେଳେଇବ, ତାଦେହରୁ 250 ହିଁ ବାହାରିବ। ତ ସେମିତି ମୁଁ ଚିଙ୍ଗୁଡ଼ି ଏତେ ଗୁଡ଼ା କେଳେଇଲି, ତ ତାଟିଆଟା ପାଖକୁ ତାଟି ଦେଖିଲା ବେଳକୁ ଏତିକି ଟିକେ ହିଁ ବାହାରିଲା। ତ ଏବେ ଭାଜିଦେବା। ମୋ ହାତ ଖାଲି ସଲସଲି କୁଣ୍ଡେଇ ହେଲାଣି ସବୁ। ତ ଏବେ ଚିଙ୍ଗୁଡ଼ି ଛାଡ଼ିଦେବି। ଚିଙ୍ଗୁଡ଼ି ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା, ସେ ହେଉଥାଉ। ତ ଚିଙ୍ଗୁଡ଼ି ଭଜାଟା ରେଡ଼ି କରିବା ପାଇଁ ମସଲା ରେଡ଼ି କରିଦେବି। ତ ମୁଁ ଏଠି ଚିଙ୍ଗୁଡ଼ି ଭାଜି ଦେଇଛି, ଆଉ ଏଠି ମୁଁ ଆଳୁ ସିଝେଇ ଦେଇକି ରଖିଛି, ତ ଆଳୁ ଦେବି। ତ ଏଠି ମସଲା ରେଡ଼ି କରୁଛି। ତ ମସଲା ମୋର ହେଇ ଆସିଲାଣି। ତ ଆଜିର ମୁଁ ମସଲା ଦେଇଛି ଜିରା, ଲଙ୍କା, ରସୁଣ, ପିଆଜ, ବାସ୍ ଏତିକି, ଅଦା ଦେଇନି।
ଚିଙ୍ଗୁଡ଼ି ତରକାରୀ ଅଦା ପଡ଼ିଲେ ଭଲ ଲାଗିବନି, ତ ମୁଁ ଅଦା ଦେଇନି। ତ ଆପଣମାନେ ଯିଏ ଅଦା ଚାହିଁବେ ଅଦା ବି ଦେଇପାରିବେ, ସେମିତି କିଛି ନାହିଁ। ଆଉ ଟମାଟୋ ମୁଁ ଫାଳେ ଦେଇଛି। ବାସ୍, ହେଇଗଲା ଆମର ଚିଙ୍ଗୁଡ଼ି ମସଲା ଫ୍ରାଏ ମୋର ରେଡ଼ି। ତ ଏବେ ଆଳୁ ଦେଇଦେବା ତା ଦେହରେ। ଆଳୁ ଦେଇଦେଲି। ତ ମୁଁ ଚିଙ୍ଗୁଡ଼ି ଏତିକି ରଖିଥିଲି, ତା ଦେହରେ ଚିଙ୍ଗୁଡ଼ି ଗୁଡ଼ା ବି ଦେଇଦେବି। ତ ଆଳୁ ଚିଙ୍ଗୁଡ଼ି ମୋର ପ୍ରସ୍ତୁତ ହେଇଗଲା। ତ କେମିତି ଲାଗିଲା ମୋର ରୋଷେଇ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଭାଜୁଛି ବା। ତ ଆପଣମାନେ ଚାହିଁଲେ ଆଗରୁ ବାଇଗଣ ବି ଦେଇପାରିବେ। ବାଇଗଣକୁ ଲମ୍ବା ଲମ୍ବା ଆଳୁ ଭଳିଆ କାଟିଦେବେ, କାଟି 10ଟା ଟିକେ ଭାଜିଦେବେ। ଭାଜି ଦେଇକି ଆଦେହରେ ସେମିତି ଦେଲେ ବି ପିତା ସେଇଟା ବି ବହୁତ ଭଲ ଲାଗେ। ତ ମୁଁ ଆଦେହରେ ବାଇଗଣ ଦେଇନାହିଁ। ମହୁ, ମହୁ, ଆରେ ମହୁ, ମହୁ, ମହୁ। ଆଉ ତ ବାଇଗଣ ସେମିତି ଦେଲେ ବି ତ ଭଲ ଲାଗିବ। ତ ମୁଁ ଦେଇନାହିଁ। ତ ନେକ୍ସଟ ଟାଇମ୍ କେବେ ଯଦି କରିବି, ତାହେଲେ ବାଇଗଣ ଦେଇ କରିବି, ଆପଣମାନଙ୍କୁ ତ ମୁଁ ନିହାତି ସେୟାର କରିବି। ତ ମୋର ପ୍ରସ୍ତୁତ ହେଇଗଲା ଆଳୁ ଚିଙ୍ଗୁଡ଼ି ଫ୍ରାଏ। ତ ଚାଲନ୍ତୁ, ମୁଁ ସିଝା ପାଣିଟା ରଖିକି ତାକୁ ଦେଇଦେବି। ତ 2 ମିନିଟ୍ ଟିକେ ତାକୁ ଛାଡ଼ିଦେବା, ଘାଣ୍ଟିଦେବା, ତାପରେ ଧନିଆ ପତ୍ର ଦେଇକି ତାକୁ ରେଡ଼ି କରିଦେବା। ତ ଚାଲନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ମୁଁ ଏତିକି ଜଷ୍ଟ ପାଣି ପାଣି ରଖିବି, କାହିଁକିନା ଭାତରେ ଖାଇବେ, ତ ଜଷ୍ଟ ଟିକେ ପାଣି ପାଣି ରଖିବି। ତ ଆପଣମାନେ ଚାହିଁଲେ ଶୁଖା ଶୁଖା କରିଦେବେ। ତ ମୁଁ ଏଇଟା ଟିକେ ପାଣି ରଖିବା ପାଇଁ ଚାହୁଁଛି, ତ ପାଣି ରଖିଦେଲି।